ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମେ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଜବ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଯାଉଛି ଓଡ଼ିଶା ଗ୍ରାମୀଣ ଡାକ ସେବା ବା ଓଡ଼ିଶା ପୋଷ୍ଟାଲ ସର୍କଲରେ ଯେଉଁ ରହିଛି GDS, ତ ତାକୁ କେମିତି ଆପଣମାନେ ନିଜ ଫୋନ୍ରେ, ଆଣ୍ଡ୍ରଏଡ଼୍ ଫୋନ୍ରେ ଆପ୍ଲାଏ କରିପାରିବେ। ଓକେ, ଯେ ମାନେ ଆପଣଙ୍କୁ ଯିବା ପାଇଁ ପଡ଼ିବନି କୌଣସି ନେଟ୍ କ୍ୟାଫେ କିମ୍ବା କୌଣସି କମ୍ପ୍ୟୁଟର ଦୋକାନକୁ ଯିବା ପାଇଁ ପଡ଼ିବନି। ତ ଆପଣ ଘରେ ବସି ଆପଣଙ୍କ ଫୋନ୍ରେ କେମିତି ତାହା ଆପ୍ଲାଏ କରିପାରିବେ ଇଜିଲି, ତ ମୁଁ ଏଥିରେ କହିବା ପାଇଁ ଯାଉଛି। ତ ସେଥିପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ଆମ ଟେକ୍ ଗୋପାଳ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ତ ଏ ଭିଡ଼ିଓଟିକୁ ମୋତେ ସେକେଣ୍ଡ ଟାଇମ୍ ଅପଲୋଡ଼ କରିବା ପାଇଁ ପଡ଼ୁଛି, କାହିଁକିନା ବହୁତ ସାରା ସାଙ୍ଗମାନଙ୍କର କ୍ୱେଶ୍ଚନ୍ ଆସୁଥିଲା, ବହୁତ ସାରା ସାଙ୍ଗମାନଙ୍କର ଡାଉଟ୍ ଥିଲା। ତ ସେଥିପାଇଁ ମୁଁ ସବୁଗୁଡ଼ିକ ଏଥିରେ କ୍ଲିୟର୍ କରିବି। ଓକେ, ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଥିରେ କହିବା ପାଇଁ ଯାଉଛି, ତ ସେଥିପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ମୋବାଇଲ କିମ୍ବା ଆପଣଙ୍କ ଲ୍ୟାପଟପ୍, କମ୍ପ୍ୟୁଟର ଯାହା ବି ରହିଛି, ତ ସେଥିରେ ଗୁଗଲ୍ କ୍ରୋମ୍କୁ ଓପନ୍ କରିନିଅନ୍ତୁ। ଆଉ ଏଥିରେ ଦେଖନ୍ତୁ ଯେଉଁ ରହିଛି appost.in GDS online। Okay, ତ ଏଥିରେ ମଝିରେ ସ୍ଲାସ୍ ଦେଇକି ୟାକୁ ଟାଇପ୍ କରିଦିଅନ୍ତୁ ଆଉ ଓକେ କରିଦିଅନ୍ତୁ। ତ ତାପରେ ଏଇ ଦେଖିପାରୁଥିବେ ଆପଣ, ତଳକୁ ଆସନ୍ତୁ, ଆସିଲା ପରେ ଏଇସବୁ ଦେଖାଯାଉଥିବ। ତ ସେଥିରେ ଦେଖନ୍ତୁ, ପ୍ରଥମେ ଆସୁଛି ରେଜିଷ୍ଟର ଆସୁଛି, ତ ତାପରେ ଆସୁଛି ଏଥିରେ ପେ ଅନଲାଇନ୍। ଓକେ, ତାପରେ ନେକ୍ସଟ ଆସୁଛି ଏଥିରେ ଆପ୍ଲାଏ ଅନଲାଇନ୍ ହେୟାର। ଦେଖନ୍ତୁ, ଏଥିରେ ଆପଣ କ'ଣ କରିବେ? ପ୍ରଥମେ ରେଜିଷ୍ଟର କରିବେ ପ୍ରଥମେ ବା ଆକାଉଣ୍ଟ ଗୋଟେ କ୍ରିଏଟ୍ କରିବେ। ଓକେ, ଆଉ ଯଦି ଆପଣଙ୍କର 100 ଟଙ୍କା ଫି ରହିଛି, ତାହେଲେ ସେକେଣ୍ଡ ଟାଇମ୍ ଆପଣ ଅନଲାଇନ୍ ପେରେ କ୍ଲିକ୍ କରିବେ। ଓକେ, ତ ଏଥିରେ ପେ କରିସାରିଲା ପରେ 100 ଟଙ୍କା, ତାପରେ ଯାଇକି ଆପଣମାନେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବେ। ଆଉ ଯେଉଁମାନଙ୍କର ଫି ନାହିଁ, 100 ଟଙ୍କା ଯାହାକୁ ଦେବାକୁ ପଡ଼ିବ ନାହିଁ, ବିଶେଷ କରି SC, ST ଆଉ କିଛି ଫିମେଲ୍ ରହିଛନ୍ତି, ଓକେ, ତ ସେମାନଙ୍କୁ ଦେବା ପାଇଁ ପଡ଼ିବନି। ତ ସେମାନେ ପ୍ରଥମେ ରେଜିଷ୍ଟର କରିଦେବେ। ରେଜିଷ୍ଟର କରିସାରିଲା ପରେ ଡାଇରେକ୍ଟ ସେମାନେ ଆପ୍ଲାଏ ଅନଲାଇନ୍ରେ ଏଥିରେ କ୍ଲିକ୍ କଲେ ଷ୍ଟାର୍ଟ କରିପାରିବେ ସେମାନେ ଆପ୍ଲାଏ। ଓକେ, ମୁଁ ଭଲ ଭାବରେ ଆପଣଙ୍କୁ କହିଦେଲି। ତ ଏଥିରେ ପ୍ରଥମେ ଆମେ ରେଜିଷ୍ଟର କରିବା, ଦେଖିବା କେମିତି କ'ଣ ରେଜିଷ୍ଟର ହେଉଛି। ଏଥିରେ କ୍ଲିକ୍ କରିଦିଅନ୍ତୁ ପ୍ରଥମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ କ୍ଲିକ୍ କଲା ପରେ ଏଥିରେ ମୁଁ ଆପଣଙ୍କୁ ଡେମୋ ଗୋଟେ ଦେଖାଇ ଦେଉଛି। ଦେଖନ୍ତୁ କେମିତି କ'ଣ କରିବେ। ଏଥିରେ ଦେଖନ୍ତୁ ରହିଛି ପ୍ରଥମେ ଆପ୍ଲିକେଣ୍ଟ ନେମ୍ ରହିଛି। ତ ଏଥିରେ ଯେତେବେଳେ ଆପ୍ଲିକେଣ୍ଟ ନେମ୍ରେ ଆପଣଙ୍କର ନେମ୍ ଲେଖିଦେବେ, ତାପରେ ଦେଖନ୍ତୁ ଫାଦର ନେମ୍ ଆଇଛି, 10th certificate ଯାହା ବି ରହିଛି। ଓକେ, ଏଠି ସବୁ 10th certificate ଯାହା ରହିଛି, ତ ସେସବୁ ଟାଇପ୍ କରିବା ପାଇଁ ପଡ଼ିବ। ତ ଇଏ ଦେଖନ୍ତୁ, ଏଥିରେ ଆପଣଙ୍କ ଫାଦର ନେମ୍, ତା ସହିତ ମୋବାଇଲ ନମ୍ବର ଯାହା ବି ରହିଛି, ଏଥିରେ ଗୋଟେ ମୁଁ ଡେମୋ ପାଇଁ ଦେଇଦେଇଛି। ଓକେ, ମୋବାଇଲ ନମ୍ବର, ତ ଏଇ ମୋବାଇଲ ନମ୍ବରକୁ ଏଥିରେ ଦେବା ପାଇଁ ପଡ଼ିବ। ତାପରେ ଡେଟ୍ ଅଫ୍ ବାର୍ଥ, ଏଥିରେ କ୍ଲିକ୍ କଲେ କ୍ୟାଲେଣ୍ଡର ଗୋଟେ ବାହାରି ଆସିବ। ତ ସେଥିରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ। ତାପରେ ଜେଣ୍ଡର ଆପଣଙ୍କର ଯାହା ବି ରହିଛି, ତ ଏଥିରେ ସିଲେକ୍ଟ କରିଦେବେ, ମେଲ୍ ନା ଫିମେଲ୍ ଦେଖିନେବେ। ଓକେ, ତ ତାପରେ ଦେଖନ୍ତୁ ଏଥିରେ ରହିଛି କମ୍ୟୁନିଟି। କମ୍ୟୁନିଟିରେ ଏଥିରେ ଆପଣଙ୍କର ଯାହା କମ୍ୟୁନିଟି ରହିଛି, UR, OBC କିମ୍ବା SC, ST ଏସବୁ ରହିଛି। ଓକେ, ତ ଯଦି ଆପଣଙ୍କର ସେ ଭିତରୁ ଯାହା ବି କିଛି ରହିଛି, ତ ସେଇଟା ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଓକେ, ତାପରେ ଦେଖନ୍ତୁ ରହିଛି EWS। ତ ଯଦି ଆପଣଙ୍କର ଏ ସାର୍ଟିଫିକେଟ୍ ରହିଥାଏ, ତାହେଲେ ଏଥିରେ ୟେସ୍ ମାରିବେ। ଓକେ, ୟେସ୍ ମାରିଲା କ୍ଷଣି ଦେଖନ୍ତୁ ଏଥିରେ ତାର ଆସିଯିବ ଏସବୁ ଅପସନ୍ ଗୁଡ଼ିକ। ଓକେ, ତ ଏଥିରେ ପୁଣି ଯଦି ଆପଣଙ୍କର ପାଖରେ EWS certificate available ଅଛି ଅପଲୋଡ଼ କରିବା ପାଇଁ, ଓକେ, ଯେଉଁଟାକି ପରେ ସେ ମାଗିବ, ଠିକ୍ ଅଛି। ତ ଯଦି ଆପଣଙ୍କର ରହିଛି, ତ ତାହେଲେ ୟେସ୍ ଲେଖିବେ, ଯଦି ନାହିଁ ତ ଏଥିରେ ନୋ ଲେଖିବେ। ଓକେ, ତାପରେ ଯଦି ଅଛି ଆପଣଙ୍କ ପାଖରେ, ତ ତାହେଲେ କ'ଣ କରିବେ? ଦେଖନ୍ତୁ, ୟେସ୍ ମାରିଦେବେ। ୟେସ୍ ମାରିକି ଏଥିରେ ତା'ର ଭ୍ୟାଲିଡ଼ିଟି ଗୋଟେ ଡେଟ୍ ରହିଥାଏ। ଓକେ, ତ ସେଇଟାକୁ ଏଥିରେ ସିଲେକ୍ଟ କରିଦେବେ। ଆଉ ଯଦି ଆପଣ SC, ST କିମ୍ବା ଆଉ କିଛି ଥାଏ, ତ ଏଥିରେ ସେଇଟା ସିଲେକ୍ଟ କରିବେ। ଆଉ ଏଗୁଡ଼ା ସବୁ କିଛି ଆପଣଙ୍କୁ କରିବା ପାଇଁ ପଡ଼ିବନି। ଓକେ, ତ ତାପରେ ଦେଖନ୍ତୁ ଏଥିରେ ରହିଛି ଆପଣଙ୍କୁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍, ସେ କଥା ସେ ପଚାରିଛି। ତ ଏଥିରେ ଯଦି ଆପଣ PH, ତ ଏଥିରେ ସିଲେକ୍ଟ କରିବେ, ଆଉ କେଉଁ କାଟାଗୋରୀ ଏଥିରେ ସିଲେକ୍ଟ କରିଦେବେ, ନହେଲେ ବି ନାହିଁ, ଛାଡ଼ି ଦିଅନ୍ତୁ ୟାକୁ। ଓକେ, ତାପରେ ତଳକୁ ଆସନ୍ତୁ। ତଳକୁ ଆସି ଦେଖନ୍ତୁ ଏଥିରେ ଆଉ କ'ଣ ରହିଛି। ଇଏ ଦେଖନ୍ତୁ, ଏଥିରେ ତାପରେ ମାଗିଛି circle in which 10th class pass। ତ ଏଇଟା ଓଡ଼ିଶା ସିଲେକ୍ଟ କରିଦିଅନ୍ତୁ। ତାପରେ ରହିଯାନ୍ତୁ board in which 10th class pass। ତ ଏଥିରେ ତାପରେ କ୍ଲିକ୍ କରନ୍ତୁ। ଅଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି ମଧ୍ୟମ କଟକ। ତ ଏଇଥିରେ ଯଦି ଆପଣମାନେ ମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁଟାକି ମଧ୍ୟମା ରହିଛି, ଓକେ, କଟକ, ତ ଏଇଥିରେ ଯଦି ଆପଣମାନେ ପୂର୍ବରୁ ମାନେ ପଢ଼ିଛନ୍ତି କିମ୍ବା 10th କ୍ଲାସ୍ରେ ଆପଣଙ୍କର ଏଇଥିରେ ହିଁ ପାସ୍ ହେଇଛି, ତ ତାହେଲେ ଏଥିରେ କ୍ଲିକ୍ କରନ୍ତୁ। ଓକେ, ତ ତାପରେ ଦେଖନ୍ତୁ ଏଥିରେ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁଟାକି ଯେଉଁ ପିଲାଙ୍କର ଦେଖନ୍ତୁ 1991ରୁ 2007 ଏଇ ମସିହାରେ ପାସ୍ ଆଉଟ୍ ହେଇଛି Board of Secondary Education। Okay, ଯେମିତି ମନେ କରନ୍ତୁ ଏଥିରେ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି, ଯେମିତି କିଛି କିଛି ପିଲାଙ୍କର 2001ରେ ପାସ୍ ଆଉଟ୍ ହେଇଛି, ତ ସେମାନେ ଏଇଥିରେ ହିଁ କ୍ଲିକ୍ କରିବେ। ଓକେ, ତ ଏହା ମନେ ରଖନ୍ତୁ, 2000 ସରି 1991ରୁ 2007 ଭିତରେ ଯଦି ଆପଣଙ୍କ ପାସ୍ ଆଉଟ୍ ହେଇଥାଏ, ତ ତାହେଲେ ଏଥିରେ କ୍ଲିକ୍ କରିବେ।
ଆଉ ଯଦି ସେଇଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ହେଇଥିବ ତ। ଓକେ, ମନେ ରଖନ୍ତୁ ଏହା ଆଉ ଭଲ ଭାବରେ ସିଲେକ୍ଟ କରନ୍ତୁ, ନହେଲେ ସେଥିରେ ପରେ ଯେଉଁ ମାର୍କ, କେଉଁ ସବଜେକ୍ଟରେ କେତେ ମାର୍କ ରହିଛି, ଓକେ, ସେଇଟା ସବୁ ଫିଲ୍ଅପ୍ କରିବା ଟିକେ ପ୍ରୋବ୍ଲେମ୍ ହେବ। ତ ସେଥିପାଇଁ ଆପଣମାନେ ଏହା ହିଁ କରନ୍ତୁ, ଭଲ ଭାବରେ ଦେଖିକି ମାରନ୍ତୁ। ତାପରେ ଦେଖନ୍ତୁ, ଏଥିରେ ରହିଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ଯେଉଁ ପିଲାର ଦେଖନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ ପାସ୍ ହେଇଛି, ମାନେ ସେ ପାସ୍ ହେଇଛନ୍ତି ଆଉ କେଉଁ ମସିହାରେ, 2008 ମସିହାରେ, ତାହେଲେ ସିଏ ଏଇଟା ହିଁ ସିଲେକ୍ଟ କରନ୍ତୁ। ଆଉ ଯେଉଁମାନେ ଦେଖନ୍ତୁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ 2009 ଅନୱାର୍ଡ଼ସ୍, ଠିକ୍ ଅଛି, ମାନେ 2009ରୁ ଏବେ ପର୍ଯ୍ୟନ୍ତ, ମାନେ ଆଜି ହେଲାଣି 2019, ଓକେ, ତ 2009ରୁ 19 ଭିତରେ ଯେଉଁମାନଙ୍କର ପାସ୍ ଆଉଟ୍ ହେଇଛି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ରୁ, ତ ସେଇମାନେ ଏଇଟା ସିଲେକ୍ଟ କରିବେ। ଓକେ, ତ ପ୍ରଥମେ ଡିସାଇଡ଼୍ କରନ୍ତୁ ଆପଣଙ୍କର ପାସ୍ ଆଉଟ୍ କେବେ ହେଇଛି, ତାପରେ ଏଗୁଡ଼ିକ ସବୁ ଦେଖନ୍ତୁ। ତାପରେ ଦେଖନ୍ତୁ, ଏଥିରେ Central Board of Secondary Education ଯଦି ହେଇଥାଏ ତ ଏଇଟା ତାପରେ କରିପାରିବେ। ଓକେ, ତାପରେ ଏଗୁଡ଼ା ସବୁ ଆପଣ ଦେଖିନିଅନ୍ତୁ। ଓକେ, ତ ତା ସହିତ ବହୁତ ପିଲାଙ୍କର ବି ରହିଛି ନ୍ୟାସନାଲ୍ ଇନଷ୍ଟିଟ୍ୟୁସନ୍ ଅଫ୍ ସ୍କୁଲ ରହିଛି, ତ ସେମାନେ ଏଇଟା ବି ସିଲେକ୍ଟ କରିପାରିବେ। ଓକେ, ତ ଏଥିରେ ଭଲ ଭାବରେ ଦେଖିକି ଆପଣମାନେ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ମାଗିବ ଆପଣଙ୍କୁ year of passing 10th class, କେଉଁ ଇୟର୍ ଆପଣ ପାସ୍ କରିଛନ୍ତି ସେଇଟା ଏଠି ସିଲେକ୍ଟ କରିଦିଅନ୍ତୁ। ତ ତାପରେ ଦେଖନ୍ତୁ, ଏଥିରେ ରହିଛି 10th class certificate number. ଏଥିରେ ଦେଖନ୍ତୁ, ଆପଣଙ୍କୁ ଆପଣଙ୍କ 10th class certificate number ଦେବା ପାଇଁ ପଡ଼ିବ। ଓକେ, ତ ଏଥିରେ ସାର୍ଟିଫିକେଟ୍ ନମ୍ବର ଯାହା ବି ଅଛି ତାହା ଟାଇପ୍ କରିଦିଅନ୍ତୁ। ଓକେ, ଆଉ ଯେଉଁ ପିଲାଙ୍କର ସାର୍ଟିଫିକେଟ୍ ନମ୍ବର ନାହିଁ, ତ ସେମାନେ ସେଇଟା ସିରିଏଲ୍ ନମ୍ବର ଲେଖା ହେଇଥିବ, ସେଥିରେ ସେଇଟା ଦେଇଦେବେ, ଯେଉଁଥିରେ କି ଓନ୍ଲି କିଛି ନମ୍ବର ବି ଥିବ। ଓକେ, ତ ଦେଖନ୍ତୁ, ଏଥିରେ ବହୁତ ପିଲା ବି ଯଦି କନଫ୍ୟୁଜନରେ ଅଛନ୍ତି, ତ କିଛି ସେମିତି ଭାବିବାର ନାହିଁ। କ'ଣ ପାଇଁ ଦେଖନ୍ତୁ, ଆପଣ ତ ଜାଣିଛନ୍ତି ଯେଉଁଟାକି PDF file ଗୋଟେ ଅପଲୋଡ଼ ହେବା, ମାନେ ଅପଲୋଡ଼ କରିବା ପାଇଁ ଆପଣଙ୍କୁ ପଡ଼ିବ 10th class ମାର୍କସିଟ୍ର। ଓକେ, ତ ସେଥିରେ ଡିଟେଲ୍ସ ସବୁ ଥାଏ। ଯାହା ବି କିଛି ପ୍ରୋବ୍ଲେମ୍ ହେବ, ତ ସେମାନେ ସଙ୍ଗେ ସଙ୍ଗେ ସେ ଆପଣଙ୍କର 10th class ସାର୍ଟିଫିକେଟ୍କୁ ସେ ଦେଖିବେ। ଓକେ, ତାପରେ ଏଥିରେ ଆପଣ କ୍ୟାପଚାରେ କ୍ଲିକ୍ କରିଦିଅନ୍ତୁ। ଓକେ, ତ ଏଇଟା ଏଥିରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଏଥିରେ ଯେଉଁ ରହିଛି ଡିକ୍ଲାରେସନ୍ ବକ୍ସ, ତ ଏଟାକୁ ଟିକ୍ କରିଦିଅନ୍ତୁ। ତାପରେ ତଳେ ଆସିକି ଏଥିରେ ସବମିଟ୍ ଡିଟେଲ୍ସରେ ଆପଣ ଟିକ୍ କରିଦିଅନ୍ତୁ। ଓକେ, ମାନେ ଓକେ କରିଦିଅନ୍ତୁ। ଓକେ କଲା ପରେ ଦେଖନ୍ତୁ ତଳକୁ, ମାନେ ଓକେ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଆସିବ। ଓକେ, ଯେଉଁଥିରେ କି ଆପଣଙ୍କର ଡିଟେଲ୍ସ ସିଏ ଦେଇଥିବ। ତ ଏଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣମାନେ ରଖିପାରିବେ। ଓକେ, ଇଏ ଦେଖନ୍ତୁ, ଏଥିରେ ତଳେ ରହିଛି ପ୍ରିଣ୍ଟ ଆଉଟ୍। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣ ଯଦି ମୋବାଇଲରେ ଓପନ୍ କରିଥିବେ, ତାହେଲେ ଏଥିରେ ଆପଣଙ୍କର PDF file ଗୋଟେ ସେଭ୍ ହେଇଯିବ। ଓକେ, ସେଭ୍ କରିଦିଅନ୍ତୁ PDF ଫାଇଲ୍ଟା। ତ ତାପରେ ଏହାକୁ ବ୍ୟାକ୍ କରିଦିଅନ୍ତୁ, ନହେଲେ ମେନ୍ ପେଜ୍କୁ ଆସିଯାଆନ୍ତୁ। ଓକେ, ଯେଉଁଟାକି ଏଇଟା ପୁଣି ଆଉଥରେ ଟାଇପ୍ କରିଦିଅନ୍ତୁ, ନହେଲେ ମେନ୍ ପେଜ୍କୁ ଆସନ୍ତୁ। ଏଥିରେ ଦେଖନ୍ତୁ, ଆପଣଙ୍କର ଏବେ ଯଦି ପେ କରିବାର ଅଛି, ତ ଏଥିରେ ତାହେଲେ ଏବେ ବର୍ତ୍ତମାନ କ'ଣ କରିବେ ଦେଖନ୍ତୁ, ପେ ଅନଲାଇନ୍। ଓକେ, ତ ପେ ଅନଲାଇନ୍ରେ କ୍ଲିକ୍ କରିବେ। ଯେଉଁମାନଙ୍କୁ ପେ କରିବା ପାଇଁ ପଡ଼ିବ, ତ ସେମାନେ ଏଠାରେ ପେ ଅନଲାଇନ୍ରେ କ୍ଲିକ୍ କରିବେ। କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ ଏମିତି ଆସିଯିବ। ଓକେ, ଇଏ ଦେଖନ୍ତୁ, ଏଥିରେ ରେଜିଷ୍ଟ୍ରେସନ୍ ନମ୍ବର ମାଗୁଛି। ଓକେ, ତ ରେଜିଷ୍ଟ୍ରେସନ୍ ନମ୍ବରଟି କେଉଁଠି ଥିବ ମୁଁ ଆପଣଙ୍କୁ ଦେଖିଦେଉଛି। ଆପଣ ଯେଉଁ ସେଭ୍ କଲେ, ଇଏ ଦେଖନ୍ତୁ, ଏଥିରେ ଇଏ ହେଲା ରେଜିଷ୍ଟ୍ରେସନ୍ ନମ୍ବର। ଓକେ, ତ ଏଇ ରେଜିଷ୍ଟ୍ରେସନ୍ ନମ୍ବର ଦରକାର, ତ ସେଟାକୁ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ। ଓକେ, ତ ଏଥିରେ ଆପଣ ତାହା ଟାଇପ୍ କରିଦିଅନ୍ତୁ। ଓକେ, ଏ ଦେଖନ୍ତୁ, ଏଇ ରେଜିଷ୍ଟ୍ରେସନ୍ ନମ୍ବରରେ ତାହା ଆପଣମାନେ ଟାଇପ୍ କରିଦିଅନ୍ତୁ। ଏଥିରେ ଟାଇପ୍ କଲା ପରେ ଏଥିରେ ଆପଣଙ୍କର 100 ଟଙ୍କା ଲେଖା ବାହାରିବ। ତାପରେ ଏଥିରେ ଆପଣଙ୍କୁ ମେକ୍ ପେମେଣ୍ଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ତ ମେକ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଏମିତି ଆସିଯିବ, ଯେଉଁଥିରେ କି ସେ ଆପଣଙ୍କୁ 100 ଟଙ୍କା ଆମାଉଣ୍ଟ ବୋଲି କହିବ। ତ ଏଥିରେ ତାପରେ ପୁଣି ମେକ୍ ପେମେଣ୍ଟରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିଯିବ ଅପସନ୍। ତ ଏମିତି ଆସିଲା ପରେ ଆପଣ ତ ଜାଣିଛନ୍ତି, ଆପଣଙ୍କର ଯେଉଁ ମାନେ ଅପସନ୍ ରହିଛି ମାନେ ପେ କରିବାରେ, ଓକେ, ତ ସେଇଟାକୁ ସିଲେକ୍ଟ କରିଦିଅନ୍ତୁ। କ୍ରେଡ଼ିଟ୍ କାର୍ଡ଼ରେ କରିବେ ନା ଆଉ କିଛିରେ କରିବେ? ଓକେ, ଆଗରୁ ବି ଆପଣ କରିଥିବେ, ତ ତାହା ପେ କରିଦିଅନ୍ତୁ। ପେ କରିସାରିଲା ପରେ ଆପଣମାନେ ଦେଖନ୍ତୁ, ପୁଣି ଆସିଯାଆନ୍ତୁ ମେନ୍ ପେଜ୍କୁ। ଆସିଲା ପରେ ତାପରେ ଏବେ ଆପଣମାନେ କ'ଣ କରିବେ ନା ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରନ୍ତୁ। ଓକେ, ଆପ୍ଲାଏ ଅନଲାଇନ୍ରେ ଏବେ କ୍ଲିକ୍ କରନ୍ତୁ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଏଇଭଳି ଆସିବ ଆପଣଙ୍କ ପାଇଁ। ଓକେ, ତ ଏଥିରେ ଦେଖନ୍ତୁ, ଆପଣଙ୍କର ଏଥିରେ ରେଜିଷ୍ଟ୍ରେସନ୍ ନମ୍ବର ସିଏ ମାଗିବ, ଯାହା ଥିବ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେବେ ଏଥିରେ। ଆଉ ସର୍କଲ୍ ଆପ୍ଲାଇଂ ଓଡ଼ିଶା ଏଥିରେ ଦେଇଦେବେ। ଓକେ, ତାପରେ ଓକେ ମାରିଲା ପରେ ସେଥିରେ ଗୋଟେ OTP ଆପଣଙ୍କ ମୋବାଇଲ ନମ୍ବରକୁ ସେଣ୍ଡ ହେବ। ତ ସେଇ OTPକୁ ମେସେଜ୍, ମାନେ ମେସେଜକୁ ଯାଇକି ଦେଖନ୍ତୁ, ସେଇ OTP ଥିବ, OTPଟିକୁ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଏଥିରେ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ଓକେ, ନେକ୍ସଟରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତିକା ପେଜ୍ ଆପଣମାନଙ୍କ ପାଇଁ ଓପନ୍ ହେଇଯିବ। ଓକେ, ଇଏ ଦେଖନ୍ତୁ, ନେକ୍ସଟ ରହିଛି ଏଥିରେ ମୋବାଇଲ ନମ୍ବର, ଏଥିରେ ତ ଆସିଥିବ ଆଗରୁ, ଓକେ, ଯେଉଁଟା ଦେଇଥିବେ ଆପଣ। ତ ତା ସହିତ ଏଥିରେ ଦେଖନ୍ତୁ ଆଉ କ'ଣ ରହିଛି କିଛି, ଯେମିତି ଇମେଲ୍ ID ରହିଛି ଏଥିରେ ଦେଖିପାରୁଥିବେ ଆପଣମାନେ। ଇମେଲ୍ ID ଗୋଟେ ଦେବା ପାଇଁ ପଡ଼ିବ ଆପଣଙ୍କ ନିଜ ଇମେଲ୍ ID। ତା ସହିତ ଏଥିରେ ଆପଣଙ୍କ ଆଧାର ନମ୍ବର ବି ଦେବା ପାଇଁ ପଡ଼ିବ ଏଥିରେ। ଓକେ, ତାପରେ ପ୍ରେଜେଣ୍ଟ ଅକୁପେସନ୍, ତ ଆପଣଙ୍କର ଅକୁପେସନ୍ କ'ଣ ସେଇଟା ଏଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ମାନେ ଯଦି ଆପଣ ଚାକିରି କରୁଥିବେ ତ ସର୍ଭିସ୍ ମ୍ୟାନ୍ ଲେଖିଦେବେ, ନହେଲେ ଆପଣ ଏଥିରେ ଆଉ କିଛି କରୁଥିବେ ଯଦି ଲେଖିଦେଇପାରିବେ ସେଇଟା। ନହେଲେ ଆପଣ ଯଦି ଷ୍ଟୁଡେଣ୍ଟ ପଢ଼ାପଢ଼ି କରୁଛନ୍ତି ତ ଏଥିରେ ଷ୍ଟୁଡେଣ୍ଟ ଲେଖିପାରିବେ। ଓକେ, ତାପରେ ରହିଛି "Can you ride a bicycle?" ତ ଏଥିରେ ଯଦି ଆପଣ ସାଇକେଲ ଚଢ଼ା, ଆପଣ ତ ଜାଣିଥିବେ ନିହାତି, ଏଥିରେ ଟିକ୍ ମାନେ ୟେସ୍ରେ ୟେସ୍ କ୍ଲିକ୍ କରିଦେବେ। ତାପରେ ଏଥିରେ ପଚାରିଛି NOC, ମାନେ ଏଥିରେ ଆପଣ ଯଦି ଜବ୍ ଫବ୍ କରୁଛନ୍ତି ତ ଏଥିରେ ୟେସ୍ ଲେଖିବେ, ନହେଲେ ନ ଲେଖିବେ। ଓକେ, ତ ଏଥିରେ ନ ଲେଖିଦିଅନ୍ତୁ କିମ୍ବା ୟେସ୍ ଲେଖିଦିଅନ୍ତୁ ଯଦି ଜବ୍ କରୁଛନ୍ତି ତ। ଓକେ, ତ ତାପରେ ଦେଖନ୍ତୁ ଏଥିରେ ଆଉ କ'ଣ ରହିଛି। ଏଥିରେ ପରମାନେଣ୍ଟ ଆଡ୍ରେସ୍ କଥା ମାଗିଛି, ତାପରେ ପ୍ରେଜେଣ୍ଟ ଆଡ୍ରେସ୍ କଥା ମାଗିଛି। ତ ଏଥିରେ ଆପଣଙ୍କ ଡୋର୍, ହାଉସ୍ ଆପଣ ନମ୍ବର କିଛି ଦେଇଦିଅନ୍ତୁ। ତାପରେ ଷ୍ଟ୍ରିଟ୍ ନମ୍ବର ମାଗିଛି। ଓକେ, ଯଦି ଆପଣଙ୍କର ଷ୍ଟ୍ରିଟ୍ ନମ୍ବର ରହିଛି ତ ଏଥିରେ ତାହେଲେ ଆପଣ ଯଦି ଜାଣିଛନ୍ତି ତ ଏଥିରେ ସେ ନମ୍ବରକୁ ଲେଖିବେ, ନହେଲେ ଏଥିରେ ଯଦି ଜାଣିନାହାନ୍ତି ଆପଣ not available କିମ୍ବା NA ଲେଖିବେ, ନହେଲେ ନ ଲେଖିଦେବେ। ଠିକ୍ ଅଛି, ଯଦି ଆପଣ ଜାଣିନାହାନ୍ତି। ତାପରେ ରହିଛି ସିଟି କିମ୍ବା ଭିଲେଜ୍। ତ ଆପଣଙ୍କର ସିଟି ନା ଭିଲେଜ୍, ଯଦି ଭିଲେଜ୍ ହେଇଥାଏ ଭିଲେଜ୍ ନେମ୍ ଦେବେ, ନହେଲେ ସିଟି ନେମ୍ ଦେବେ। ତାପରେ ରହିଛି ଦେଖନ୍ତୁ ଏଥିରେ ପଞ୍ଚାୟତ, ତାର ମଣ୍ଡଳ ରହିଛି, ଡିଷ୍ଟ୍ରିକ୍ଟ। ତ ଯଦି ଆପଣଙ୍କର ପଞ୍ଚାୟତ ରହିଛି ତ ଏଥିରେ ଆପଣଙ୍କ ପଞ୍ଚାୟତ ନେମ୍ ଲେଖିବେ, ମଣ୍ଡଳ ଯଦି ରହିଥାଏ ସେଇଟା ଲେଖିବେ, କିମ୍ବା ଯଦି ଆପଣଙ୍କର ଆଉ କିଛି ମାନେ ପଞ୍ଚାୟତ ନୁହେଁ କିମ୍ବା ମଣ୍ଡଳ ନୁହେଁ, ଓକେ, ତ ଆପଣଙ୍କ ଡିଷ୍ଟ ନେମ୍ଟି ଏଥିରେ ଲେଖିବେ। ଓକେ, ଯେଉଁଟାକି ବହୁତ ପିଲା NAC ଭିତରେ ମାନେ ଯେଉଁଟା ମ୍ୟୁନିସିପାଲିଟି ଭିତରେ ବିଲଙ୍ଗ କରନ୍ତି ତ ସେମାନେ ଡିଷ୍ଟ୍ରିକ୍ଟ ବି ଲେଖିଦେଇପାରିବେ। ତାପରେ ପିନ୍କୋଡ଼୍ଟି ଏଥିରେ ଦେବା ପାଇଁ ପଡ଼ିବ। ଓକେ, ଆଉ ଯଦି ପରମାନେଣ୍ଟ ହେଇଥାଏ ତ ଏଥିରେ ଖାଲି ଟିକ୍ ମାରିଦେବେ, ପରମାନେଣ୍ଟ ହେଇଯିବ। ଓକେ, ମାନେ ଏଇସବୁ ଯେତିକି ଏପଟେ ଲେଖିଥିବେ ସେସବୁ ଗୁଡ଼ିକ ଏଥିରେ କପି ହେଇଯିବ ଆପେ ଆପେ। ଓକେ, ଆଉ ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଅଲଗା, ପରମାନେଣ୍ଟ ଆଡ୍ରେସ୍ ଅଲଗା, ତ ଏଥିରେ ତାହେଲେ ଆପଣଙ୍କୁ ମାନୁଆଲି ଆଉଥରେ ଏଠି ମାନେ ଲେଖିବା ପାଇଁ ପଡ଼ିବ। ଓକେ, ତାପରେ ତଳକୁ ଆସନ୍ତୁ। ନେକ୍ସଟ ପେଜ୍ରେ କ'ଣ କରିବା ପାଇଁ ପଡ଼ିବ, ଯେଉଁଟାକି ସିଲେକ୍ଟ ବୋର୍ଡ଼। ଏଥିରେ ସିଲେକ୍ଟ ବୋର୍ଡ଼, କେଉଁ ବୋର୍ଡ଼ରେ ଆପଣ ପଢ଼ିଛନ୍ତି, ଯେଉଁଟାକି ଆପଣ ଓଡ଼ିଶା ବୋର୍ଡ଼ରେ। ଓକେ, ତ ଏଥିରେ ଆପଣ ସିଲେକ୍ଟ କରିବା ପାଇଁ ପଡ଼ିବ ନେକ୍ସଟଟା। ତ ତାପରେ ଦେଖନ୍ତୁ ସିଲେକ୍ଟ ରେଜଲ୍ଟ ଟାଇପ୍। ତ ମାନେ କେଉଁ ଟାଇପ୍ର ଆପଣଙ୍କର ରେଜଲ୍ଟ ଆସିଥିଲା, ମାନେ ଗ୍ରେଡ଼୍ ଆସିଥିଲା ନା ଏଥିରେ ପରସେଣ୍ଟେଜ୍ ଆସିଥିଲା ନା ମାର୍କ ଟାଇପ୍ର ଆସିଥିଲା, ତ ସେଇଟା ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ଓକେ, ତାପରେ ଅଛି ଏଥିରେ 10th caste certificate, ତ ଏଥିରେ ନିହାତି ଥିବ ଆପଣଙ୍କର ସେଇଟା ଅଲରେଡ଼ି। ଓକେ, ତାପରେ ଦେଖନ୍ତୁ ଏଥିରେ ଯେତେବେଳେ ଆପଣମାନେ ସିଲେକ୍ଟ ରେଜଲ୍ଟ ଟାଇପ୍, ତ ଏଇଟା ଯେତେବେଳେ ଆପଣମାନେ କ୍ଲିକ୍ କରିଦେବେ, ପରସେଣ୍ଟେଜ୍ ନା ଗ୍ରେଡ୍ ଟାଇପ୍ ନା ଆଉ କିଛି, ଓକେ, ତ ସେତେବେଳେ ଦେଖନ୍ତୁ ଏମିତି ଗୋଟେ ଅପସନ୍ ଆପଣମାନଙ୍କ ପାଇଁ ଆସିଯିବ, ପ୍ରଥମ ସବଜେକ୍ଟ। ଓକେ, ପ୍ରଥମ ସବଜେକ୍ଟ ଯେଉଁଟାକି FLO ବୋଲି କୁହାଯାଏ, ଫାର୍ଷ୍ଟ ଲାଙ୍ଗୁଏଜ୍ ଯେଉଁଟାକି ଓଡ଼ିଆ। ତ ସେଥିପାଇଁ ଆପଣଙ୍କର 10th କ୍ଲାସ୍ରେ ଯେଉଁ FLO, ଏଥିରେ ଓଡ଼ିଆ ସିଲେକ୍ଟ କରିବେ। ତ ସେଥିରେ କ'ଣ କରିବେ ନା ଏଥିରେ ଓଡ଼ିଆରେ ଯାହା ମାର୍କ ଥିଲା 10th କ୍ଲାସ୍ରେ ସେଇଟା ଏଠି ଦେଇଦେବେ। ଇଂଲିଶ, ତାପରେ ସେକେଣ୍ଡଟା ଇଂଲିଶ ଚୁଜ୍ କରିବେ, ତ ଏଥିରେ ଇଂଲିଶ ଯାହା ଥିଲା ଏଇଟା ଦେଇଦେବେ। ମ୍ୟାଥମେଟିକ୍ସ ନେକ୍ସଟ, ଏଟା ଦେଇଦିଅନ୍ତୁ। ତାପରେ ସାଇନ୍ସ, ସାଇନ୍ସ ମାନେ SCP SCL ଦୁଇଟାକୁ ମିଶାଇବେ ଯେତେ ହେବ ଏଠି। ଆଉ ସୋସିଆଲ ସାଇନ୍ସ, ହିଷ୍ଟ୍ରି ଆଉ ତା ସହିତ ଭୂଗୋଳ ଯାହା ଥିଲା ମାର୍କ ଏଟା ଦେଇଦେବେ ଏଥିରେ। ତାପରେ ଅଛି ଦେଖନ୍ତୁ 6 ନମ୍ବର, ଯେଉଁଟାକି ମାନେ ଥାର୍ଡ଼ ଲାଙ୍ଗୁଏଜ୍। ଓକେ, 6 ନମ୍ବର ଏଠି ସିକ୍ସ ଲାଙ୍ଗୁଏଜ୍ ବି ଲେଖା ହେଇଥିବ, ଯେଉଁଟାକି ଆପଣଙ୍କର ସାଂସ୍କ୍ରିଟ ନହେଲେ ହିନ୍ଦୀ ନହେଲେ ଆଉ କିଛି ବି ଥିବ ସେତେବେଳେ ହେଲା, ତ ସେଇଟା ଏଠି ଦେଇଦେବେ। ଆଉ ଏଇ ଟୋଟାଲି ଭଲ ଭାବରେ ଦେଇ ଦେଖିଦିଅନ୍ତୁ। ଏଇଟା ସବୁ ଭଲ ଭାବରେ ଦେଲା ପରେ ଏଥିରେ ଆପେ ଆପେ ଆପଣଙ୍କର ଫୁଲ୍ ମାର୍କ ଆଉ ତା ସହିତ ଆପଣଙ୍କର ଯାହା ବି ମାନେ ଟୋଟାଲ୍ ମାର୍କ ଏଥିରେ ଆପେ ଆପେ ଲେଖା ହେଇଯିବ। ଓକେ, ତ ତାପରେ ଦେଖନ୍ତୁ ତଳକୁ ଆସନ୍ତୁ, ରହିଛି "Not passed in first attempt"। ଯଦି ଆପଣଙ୍କର ପ୍ରଥମ ଆଟେମ୍ପ୍ଟରେ, ଓକେ, ଯଦି ଆପଣ ପାସ୍ ହେଇନାହାନ୍ତି, ଆପଣ ଯଦି ପ୍ରଥମ ଆଟେମ୍ପ୍ଟରେ ଫେଲ୍ ହେଇଗଲେ ଆଉ ସେକେଣ୍ଡ ଆଟେମ୍ପ୍ଟରେ ଆପଣ ପାସ୍ ହେଇଛନ୍ତି 10th class, ତାହେଲେ ଏଥିରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଥରେ ଏକ୍ଜାମ୍ ଦେଇଛନ୍ତି, ଏକାଥରେ ପାସ୍ ହେଇଗଲେ, ତ ଆଉ ଥରେ କିଛି କରିବା ଦରକାର ନାହିଁ। ଓକେ, ତ ଏଥିରେ ଦେଖନ୍ତୁ ତାପରେ ପ୍ରିଫରେନ୍ସ ଦେବେ କେମିତି ଦେବେ। ଦେଖନ୍ତୁ ଏଥିରେ ଅପସନ୍ 1, ଯେଉଁଟାକି ସିଲେକ୍ଟ ଡିଭିଜନ୍ ରହିଛି। ଓକେ, ତ ଏଥିରେ କ୍ଲିକ୍ କଲେ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏବେ। ଓକେ, ଦେଖନ୍ତୁ ସିଲେକ୍ଟ ଡିଭିଜନରେ କ୍ଲିକ୍ କଲା କ୍ଷଣି ଏମିତି ଯେତିକି ଡିଭିଜନ୍ ରହିଛି ପୋଷ୍ଟ ସର୍କେଲର ତ ସବୁଗୁଡ଼ିକ ଆସିଯିବ। ତ କେଉଁ ଡିଭିଜନରେ ଆପଣ କେଉଁ ପୋଷ୍ଟ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି ତ ସେଇଟା ଦେଖିଦେବେ ଆପଣ। ଓକେ, ଆପଣଙ୍କ ପାଖାପାଖିରେ ଯେଉଁଟା ହେଲେ ବି ସିଲେକ୍ଟ କରିବେ। ଓକେ, ମାନେ ଏମିତି କିଛି ନୁହେଁ କି ଜଣେ ଯଦି କୌଣସି ଡିଭିଜନକୁ ବିଲଙ୍ଗ କରୁଛି ତ ସିଏ ଆଉ କେଉଁଟାକୁ ଆପ୍ଲାଏ କରିପାରିବନି। ଓକେ, ତ ଆପଣଙ୍କ ମନ ଇଚ୍ଛା ଯେଉଁଟାକି ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଏଥିରେ ପ୍ରଥମେ ଡିଭିଜନ୍ ସିଲେକ୍ଟ କରିଦିଅନ୍ତୁ। ତାପରେ ଦେଖନ୍ତୁ ଏଥିରେ ରହିଛି ସେଇ ଡିଭିଜନର କ'ଣ କ'ଣ ସବୁ ରହିଛି ପୋଷ୍ଟ, ତ ସେଗୁଡ଼ିକ ସବୁ ଏଥିରେ ଅପସନ୍ ଆସିଯିବ, ତ ସେଇଟା ଗୋଟେ ସିଲେକ୍ଟ କରିବେ। ତେଣୁ ସେମିତି ଆପଣ ସେକେଣ୍ଡ ଅପସନ୍ରେ ଆଉ ଗୋଟେ ଡିଭିଜନ୍ ସିଲେକ୍ଟ କରିଦିଅନ୍ତୁ। ଓକେ, ପାଖାପାଖିରେ। ତ ପ୍ରଥମେ ଆପଣ ଜାଣି ନିଅନ୍ତୁ କି କେଉଁ ଡିଭିଜନରେ କେତେ ସବୁ ପୋଷ୍ଟ ରହିଛି। ଓକେ, ତ ସେଇଟା ଆପଣ ଯଦି PDF ଫାଇଲ୍ରେ ଚେକ୍ କରିବେ ତାହେଲେ ଆପଣ ଜାଣିପାରିବେ। ତ ସେଇଟା ଆଗେ ଦେଖି ନିଅନ୍ତୁ। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ମୁଁ ଦେଇଦେବି, ସେଥିରେ କ୍ଲିକ୍ କରି ଆପଣ ଜାଣି ନିଅନ୍ତୁ। ଓକେ, ତାପରେ ସେ ସିଲେକ୍ଟ ଡିଭିଜନ୍, ସେକେଣ୍ଡ ଡିଭିଜନଟା ବି ସିଲେକ୍ଟ କରନ୍ତୁ। ତାପରେ ସେଥିରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇଟା ବି ଦେଖନ୍ତୁ। ଏମିତି ଦେଖିକି ଆପଣମାନେ ଟୋଟାଲି ପାଞ୍ଚଟା ରହିଛି, ଓକେ, ଅପସନ୍, ତ ସବୁଗୁଡ଼ିକ ଫୁଲ୍ କରିଦିଅନ୍ତୁ। ଓକେ, କିନ୍ତୁ ଗୋଟେ ନିହାତି ଦେବା ପାଇଁ ପଡ଼ିବ। ଆଉ ପାଞ୍ଚଟାରୁ ପାଞ୍ଚଟା ଦେଲେ ଭଲ, ନହେଲେ ଯଦି ଚାରିଟା ବି ଦେବେ ଭଲ କଥା। ତ ଟୋଟାଲି ସବୁଗୁଡ଼ିକ ଦେଇଦିଅନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଓକେ, ତାପରେ ଦେଖନ୍ତୁ, ଏଥିରେ ତଳକୁ ଆସନ୍ତୁ। ତଳକୁ ଆସିଲା ପରେ ଏଥିରେ ଯେଉଁ ରହିଛି ବକ୍ସ, ତ ଏଟାକୁ ଟିକ୍ ମାରି ଦେଇଦିଅନ୍ତୁ। ତାପରେ ରହିଛି ନେକ୍ସଟ। ଓକେ, ତ ନେକ୍ସଟରେ କ୍ଲିକ୍ କରିଦିଅନ୍ତୁ। ତାପରେ ଦେଖନ୍ତୁ, ଏଥିରେ ନେକ୍ସଟ ଆସିଲା ପରେ ଏଥିରେ ଆପଣଙ୍କ ପାଇଁ 10th class mark ଏଥିରେ ମାଗୁଛି। ଓକେ, ତ ଏଥିରେ ଆପଣମାନେ ବ୍ରାଉଜରରେ ସିଲେକ୍ଟ କରିକି ଆପଣଙ୍କର 10th class mark ଯେଉଁ ସିଟ୍ଟାକ, ତ ସେଇଟା ଆପଣମାନେ ଫଟୋ ଉଠେଇକି ବି ଅପଲୋଡ଼ କରିପାରିବେ। ଓକେ, ତ ତା ସହିତ ଏଥିରେ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ତ ଏଥିରେ ଯଦି ST SCକୁ ବିଲଙ୍ଗ କରୁଛନ୍ତି, ତ ତାହେଲେ ଦେଇପାରିବେ ଏଥିରେ କାଷ୍ଟ ସାର୍ଟିଫିକେଟ୍। ଓକେ, ନହେଲେ ବି ଏଥିରେ ତାହା ମାଗିବ ନାହିଁ ଆପଣଙ୍କୁ। ତାପରେ ଅଛି ଅପଲୋଡ଼ ଫଟୋ। ଦେଖନ୍ତୁ, ଅପଲୋଡ଼ ଫଟୋରେ ଆପଣ ଆପଣଙ୍କ ନିଜ ଫଟୋ ଏଥିରେ ଦେବା ପାଇଁ ପଡ଼ିବ। ଓକେ, ତାପରେ ଦେଖନ୍ତୁ, ତଳେ ଏଥିରେ ଆପଣଙ୍କୁ ମାଗିଛି ଯେଉଁଟାକି ଅପଲୋଡ଼ ସିଗ୍ନେଚର। ତ ସିଗ୍ନେଚରରେ ଆପଣ ଏଥିରେ ଆପଣଙ୍କ ନିଜ ସିଗ୍ନେଚରକୁ ଦେଇଦେବେ। ତାପରେ ତଳେ ଯେଉଁ ରହିଛି କିଛି ବକ୍ସ ରହିଛି, ତ ସେ ବକ୍ସ ଗୁଡ଼ିକରେ ଏଥିରେ ଟିକ୍ ଟିକ୍ ମାର୍କ ସବୁ ଦେଇଦିଅନ୍ତୁ। ତାପରେ ରହିଛି ସେଭ୍ ଆଣ୍ଡ ପ୍ରିଣ୍ଟ। ଓକେ, ତ ଏଥିରେ କ୍ଲିକ୍ କଲେ ଗୋଟେ PDF file ଆସିଯିବ। ସେଟାକୁ ଡାଉନଲୋଡ଼ କରିକି ରଖନ୍ତୁ। ସେଟା ପ୍ରିଣ୍ଟ ଆଉଟ୍ ବାହାର ବି କରିପାରିବେ ଆପଣମାନେ। ଓକେ, ନହେଲେ ଡାଉନଲୋଡ଼ କରିକି ରଖନ୍ତୁ। ତ ଏମିତି କରିକି ଆପଣ ଆପଣଙ୍କ ଯେଉଁ ଆପ୍ଲିକେସନକୁ ଆପ୍ଲାଏ କରିପାରିବେ। ତ ବାସ୍, ଏହା ଥିଲା ଭିଡ଼ିଓଟିଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ତା ସହିତ ଯଦି କିଛି ବି କ୍ୱେଶ୍ଚନ୍ ରହିଥାଏ, ନିହାତି ମୋତେ ପଚାରିବେ। ଡାଉଟ୍ ଥିଲେ ବି ପଚାରିବେ। ଓକେ, ତ ଏହା ଥିଲା ବାସ୍ ଭିଡ଼ିଓଟିଏ। ତ thank you for watching.